ଆମର ବାଟାଲିୟନ ଆସିଗଲାଣି। ଏବେ ଆମର ସ୍କ୍ୱାଡ ଏବେ ପୁରା ରେଡି ହେଇଯାଇଛି। ପଛ ଆଡ଼େ ଆସୁଛନ୍ତି ଆମର ଗ୍ୟାଙ୍ଗ ଲିଡର, ସରି, କଚର। ଓକେ।
ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଯାଉଛୁ, ବହୁତ ଦିନ ପରେ ଏକ୍ସରସାଇଜ କରିବାକୁ ଯାଉଛୁ। ତାପରେ ଆମର ଗୋଟେ ନୂଆ ମେମ୍ବର ତ ନାହାନ୍ତି, ଏଇ ପ୍ରକାଶ ଭାଇ ଅଛନ୍ତି। ପ୍ରକାଶ ଭାଇ।
ନିଦ ଲାଗୁଛି, ମୁଁ ଆଉ ନାଇଁ ଚାଲିପାରିବି ଆଜି।
ଚାଲ।
ଏ ଚପଲ ମାଡ଼ିକି ଆସିଛି କାହିଁକିନା ସେ ଗୋଡ଼ ବଥାଟା ସେ କ୍ରିକେଟ ଖେଳର ଆଜି ଅଛି।
ଆଖି ଖୁଲତେ नहीं।
ଆଉ ଯାଇତେ ନାହିଁ ଆଜି। ଟିକେ ନିଦଟା ବି ସେଇଭଳିଆ ଲାଗୁଛି, ନିଦ ବି ଗୋଟେ ଲାଗୁଛି।
ଆଖି ଖୁଲତେ नहीं ମଜା।
ସତରେ ନାଇଁ ଖୋଲତେ ନା?
ଆଉ।
ସେଇଟା ପଛ ଆଡ଼େ ସୂର୍ଯ୍ୟଦେବ କାଇଁ ଗଲେ? ସୂର୍ଯ୍ୟଦେବ, ଅ ସୂର୍ଯ୍ୟଦେବ, ହଁ, ଏଇଆଡ଼େ ଭଲସେ ଟିକେ ଦେଖେଇ ପାରିବେ, ରୁହନ୍ତୁ।
ସେ ହନୁମାନକୁ ଡାକିବା, ହାଡ଼େ ହନୁମାନ।
ଏଇ ଦେଖନ୍ତୁ ସୂର୍ଯ୍ୟଦେବ। ଆଉ ଆମ ପଛ ଆଡ଼େ ହନୁମାନ ଠାକୁର ରହିଲେ ସେଇ ଜାଗାରେ।
ଦେଖାଯାଉନି ଆର ଜ୍ଞାନ, ଆଡ଼ ଜ୍ଞାନ ଏଇଠି।
ଆଉ ଆଜି ଖତରନାକ ବାଲା।
ଆଖି ଖୁଲତେ नहीं ସେ ବ୍ରୋ।
ଭଲ ଲାଗିଥାନ୍ତା, ତାର ଆଖି ଆକୁ ମିଳିମିଳା ହେଇଗଲା। ନୂଆ ରୋଡ଼। ଏବେ ଆମର ରେଡି ହେଇଯାଇଛନ୍ତି ରନ। ଅନ୍ୟ ମାର୍କ, ଅନ୍ୟ ମାର୍କରେ କେମିତି ହୁଅନ୍ତୁ ଏତେ ନୁ ଅଣ୍ଟା ନୁହେଁକିରି ଠିଆ। ଅନ୍ୟ ମାର୍କ, ଗେଟ୍ ସେଟ୍, ଗୋ। ଏବେ ଦୌଡ଼ିଛନ୍ତି ଫୁଲ୍ ସ୍ପିଡ଼ରେ। 100 ମିଟର ଦୌଡ଼ାରେ କୁନୁ ପ୍ରଥମ ସ୍ଥାନ ଗ୍ରହଣ କରି ତାଙ୍କ ଘରର ସମସ୍ତଙ୍କର ନାମକୁ ଉଚ୍ଚ ଶ୍ରେଣୀରେ ନେଇଯାଇଛନ୍ତି। ଏବେ 200 ମିଟର ପାଇଁ ରେଡ଼ି ହେଇଯାଇଛନ୍ତି ଆଉ ଇଏ କୁନୁ ଜିତିଗଲେ।
ଏକ୍ସରସାଇଜ ନ କରିବାକୁ ଯାଇକି ତାଙ୍କର ଛେଳି ଗୁଡ଼ାକୁ ଟିକେ ମାନେ ଘରୁ ବାହାର କରିଦେଉଛି। ଆଉ ହେଇ ପଳେଇଲା, ପଳେଇଲା ଜ୍ଞାନ ପଳେଇଲା, ଦେଖ ତ, ଧରି ପକା, ଧରି ପକା।
ଭାଇମାନେ ନମସ୍କାର। ଆମର ଗାଡ଼ି ନାହିଁ, ଆମେ ବହୁତ ଅସୁବିଧାରେ ଖେଳିବା ପାଇଁ ଯାଉଛୁ। ଗୋଟେ ଗାଡ଼ିରେ ଚାରି ଜଣ ପାଞ୍ଚ ଜଣ ଲେଖାଏ। ଏଇଠି ଆମେ ଭାଇ ତିନି ଜଣ ବସିଛୁ। ଗୋଟେ ସ୍ପଟ୍ ଗାଡ଼ିରେ ତିନି ଜଣ ବସିଛୁ। ବହୁତ କଷ୍ଟ ସହିତ ଆମେ ଯାଉଛୁ। ବର୍ତ୍ତମାନ ଗାଡ଼ିରେ ଆମର ପମ୍ପ ନାହିଁ।
କେତେ ଷ୍ଟ୍ରଗଲରେ ଆମେ ଖେଳିବା ପାଇଁ ଯାଉଛୁ ଦେଖିପାରିବେ। ଏଇ ଯେଉଁ ରାସ୍ତାରେ ବିଲରେ ବିଲରେ ଆସିଛୁ ଆଉ ଏମାନେ ସବୁ ଚାଲି ଚାଲି ଆସୁଛନ୍ତି। ଲାଗୁଛି ସବୁ କାମ କରିବା ପାଇଁ ଆସୁଛନ୍ତି, କିନ୍ତୁ ଦେଖିପାରିବେ ହାତରେ ଗୋଟେ ଗୋଟେ ବ୍ୟାଟ୍ ଅଛି। ଆଉ ସିଆଡ଼େ ବି ସବୁ କ୍ରିକେଟ ପ୍ରାକ୍ଟିସ୍ କରି କରି ଆସୁଛନ୍ତି। ପୁରା ଅଫ୍ ରୋଡ଼ିଂ ବାଇକ୍ଟାରେ ମଜା ଆସିଗଲା ଆଜି, ପୁରା ଏକ ନମ୍ବର ବାଲା। ତ ଏଇନା ଆମେ ଜଲ୍ଦି ଜଲ୍ଦି ପହଞ୍ଚିଯିବା। ଯେଉଁ ରାସ୍ତାଟା ଦେଖିପାରୁଥିବେ, ଆଗକୁ ଆସିଲା ବେଳେ ଟ୍ରାଏ କରିବ। ଏଇଥିରେ ଆଉ ଆସିବାନି ଜୀବନ କାଳେ କେବେ ବି ଏଇଥିରେ ଆଉ ଆସିବାର ଚାନ୍ସ ନାହିଁ।
ଭାଇ, ରାସ୍ତା ବହୁତ ବଢିଆ ଭାଇ।
ଏକ ନମ୍ବର ରାସ୍ତା ନା?
ଏକ ନମ୍ବର ରାସ୍ତା ଭାଇ।
ହଁ, ଚାଲ ଚାଲ, ପଳେଇବା ଶୀଘ୍ର ଶୀଘ୍ର।
ପୁରା ରାସ୍ତା ବହୁତ ସୁନ୍ଦର।
ସିଆଡ଼େ ଆମର ସବୁ ଆସିଯାଉଛନ୍ତି ସବୁ କମାଣ୍ଡୋ ସ୍କ୍ୱାଡ୍ ସବୁ, ଦେଖିପାରିବେ ସବୁ। ଆମର ବାଟାଲିୟନ ଆସିଗଲାଣି। ଏବେ ଆମର ସ୍କ୍ୱାଡ୍ ଏବେ ପୁରା ରେଡି ହେଇଯାଇଛି। ପଛ ଆଡ଼େ ଆସୁଛନ୍ତି ଆମର ଗ୍ୟାଙ୍ଗ ଲିଡର, ସରି, କଚର। ଓକେ, ପୁରା ବ୍ୟାଟ୍ ଫ୍ୟାଟ୍ ସବୁ ଧରିକି ରେଡି। ଆଉ ଟିମ୍ ଯାଉଛି ସିଆଡ଼େ ବିଲରେ ବିଲରେ ହଳ କରିବା ପାଇଁ। ଦେଖିପାରିବେ ଆମ ଟିମ୍କୁର ଅବସ୍ଥା ବହୁତ ସାଂଘାତିକ ହେଇଯାଇଛି।
ଓଭରରେ 44 ଲିପୁ ସାଙ୍ଗରେ ସାରିଦେଲେ।
କହିହବ ନାହିଁ ସେଟା ବି କଥାଟା।
ନାଇଁ, ଜେନୁଇନ କଥାଟା କହୁଛେ, ମାନେ ମୋର ରାଗ ହିଂସା କି ସେଟା ନାଇଁ, ମୁଁ କ୍ଲିୟର କଥାଟା ଏଇଟା କହୁଛି ଯେ ପଛରେ ଟାଣିକିରି ଏ ରନ୍ କିଛି ବି ନାହିଁ ତାର ମେନ୍ କଥା ହେଲା
ଠିକ କଥା, ଇଏ ଟିକେ ପଛରେ ଥିଲେ। ଖାଲି କ୍ୟାମେରା ବଲି ସେମିତି ନାହିଁ।
ଠିକ ସତ କଥା ନାଇଁ, 25 40 ଯଦି ଓପନିଂରେ ଟିକେ ବି ରନ୍ ହେଇଛି ପାୱାର ପ୍ଲେରେ ହେଲା।
ଯେମିତି ସର୍କଲ କରୁଥିଲା, ଅଫ୍ ଛକା ମାରି ଦେଇଥିଲେ।
ନାଇଁ ହେଲା ତ ମୁଁ ମାରୁଥିଲି କିରା ପାରିଲା ମାଲିକ ଗୋଟେ ଥପଳେଇ ଗଲା।
ଆଉ ଗୋଟେ ଜିନିଷ ବି ଭୁଲ ହଉଛି ନା, ଗୋଟେ ଗୋଟେ ଆମେ ଡିଫେନ୍ସ ଯୋଉ ଭାବି ଦଉଛେ ସେଇଆ ଭୁଲ ହଉଛି।
ପିନୁ ଭାଇ ଭାଗ।
ମାଜା ତଳେ ମାରିଲା ତ।
ବାଜୁଛି ନା।
प्यार की कश्ती में
चला जाएगा, चला चलो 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 भैया।
हे!
हाँ। चला चला चला।
ଆଜି ବାଇକ୍ର ପଇସା ଉଠୁଛି, ଆଜି ଅଫରୋଡ଼ିଂର ଠିକ ମଜା ଆସୁଛି। ଖାଲ ଢିପ ସାମ୍ନାଟା ଦେଖାଉଛ, ସାମ୍ନାଟା କିସ ଦେଖାଉଛ ତମେ?
କଳା ହେଇଗଲା ଯେ। ହଁ, ଚାଲୁ ଆଗେ, ଯାହା ହଉଛି ହଉ, ଚାଲୁ ଆଗେ ପହଞ୍ଚି ସାରିବା, ତାରପରେ ଦେଖିବା କଳା ଧଳା ଯାହା ହଉଛି।
ଏ ଯାହା ବି ଭୁଲ, ଏ ପେଟରେ ଖିରି ଜାକିଛି। ଛାଡ଼ରେ ଉଠିଲେ। ଏଥିସହିତ ଏଠାରେ ଆମର କ'ଣ ଗୋଟେ ଚାଷ ହେଇଛି, ଦେଖିପାରିବେ।
ସିପୁନ ହେଲା ବୋଲିଂ।
ଏଇଟା ସରେଣ୍ଡର କରିଦେଉଛନ୍ତି, କାହିଁକି ନା ଆଜିକାର ମ୍ୟାଚ୍ ଆମେ ହାରିଯାଇଛୁ।
କିସ ହେଲା?
ସେଇଟା ଆମେ ହାରିବା ବୋଲି ତାକୁ।
ଏଇ ଡିସ୍କସନ୍ ଏଇଭଳିଆ ଚାଲିଥିବ, ଶୀଘ୍ର ଶୀଘ୍ର ପଳେଇବା।
କିଛି ଗୋଟେ ହେବ ମ୍ୟାଚ୍ରେ, ଏମିତି ହିଁ ଚାଲିଥିବ ଦିନଟା ସାରା, କି ଏଟା ହେଲା ସେଟା ହେଲା।
ଏଇଟା ଦେଖ, ଆମର କ୍ରୀଡ଼ା ହେଇଯିବ ବୋଲି ତ କହିଥିଲା।
ନା, ଏଇଟା ଲାଷ୍ଟ ବଲଟା ଗୋଟେ ଫାଲତୁଟା ଏଟା ଖେଳିଲା ନା ସଟ୍ଟା ଇନ୍ତି ଇନ୍ତି ଏଟା କିସ
ପ୍ରକାର
କିସ କରୁଥିଲା?
ସବୁବେଳେ ଯିଏ ଜଣେ ବ୍ୟାଟିଂ କରୁଥିବ ମାନେ ଶୁଣ।
ନାଇଁ, ତାର ବ୍ୟାଟ୍ରେ ନାଗୁଛି ନା।
କାଟା ନା ସେଟା ଜଣେ ବ୍ୟାଟିଂ କରୁଥିବ ମାନେ ନା, ମଝିରେ ମଝିରେ ଯଦି ଗୋଟେ ଆରଟାକୁ ଷ୍ଟ୍ରାଇକ୍ ଦେଇଦେବୁ ନା, ତୋର ମାଇଣ୍ଡଟା ରିଲାକ୍ସ ହବ, ବଢିଆ ଖେଳିବୁ ସେତେବେଳେ। କହୁଛେ ଆଜିଠୁ ଆମର କ୍ୟାପ୍ଟେନ ହେଲା ପିନୁ ଘଣା।
ପିନୁକୁ ଦେବ ପ୍ରସାଦ।
ଦେବଦତ୍ତ ଘଣା।
ଦେବଦତ୍ତ ଘଣା।
ଏଇ ଦେଖିପାରିବେ, ଏମାନେ ଆମର ଆଜିଠୁ ନୂଆ କ୍ୟାପ୍ଟେନ।
କ୍ୟାପ୍ଟେନ, ଆମେ ପୂର୍ଣ୍ଣ ସମର୍ଥନ କଲୁ।
କ୍ୟାପ୍ଟେନ। ପୂର୍ଣ୍ଣ ସମର୍ଥନ କଲୁ।
ହଁ।
ଆମେ
ବୋଲର କ୍ୟାପ୍ଟେନ ହେଲା ଇଏ ଆମର ସିପୁନ ବାବୁ।
ସିଏ ଆସିନା ଯାଇକିରି।
ସିଏ ଆସିନା, ସିଏ ବୋଲର କ୍ୟାପ୍ଟେନ।
ଠିକ ଅଛି।
ହଁ, ନା, ମେନ୍ ଲିଡ୍ ଆକ୍ଟର ହେଲା ଥାଲା ଫର ରିଜନ 7, ଥାଲା ଫର ରିଜନ 7, ପିନୁ ବାବୁ।
ଆପଣ କିଛି କହିବା ପାଇଁ, ଆପଣଙ୍କୁ କ୍ୟାପ୍ଟେନସି ମିଳିଛି, କିଛି କହିବା ପାଇଁ ଚାହିଁବେ?
ହାର୍ଦ୍ଦିକ ପାଣ୍ଡ୍ୟା ଛପରି ପରା, ଛପରି ପାଣ୍ଡ୍ୟା ମୁଣ୍ଡ ଗୋଟେ ରୁମାଲ ବାନ୍ଧିବନି।
ଆଉ କାଟ, ଆଉ ସନ୍ଧ୍ୟା ବେଳେ କିସ କରିବା ସେଟା ଗୁଲଟୁ ବାବୁ କହିବେ।
ଗୁଲଟୁ ବାବୁ କହିବେ ଯେ ରୁହ।
ଘରେ ପହଞ୍ଚିବା ବଦଳରେ ଆଉଥରେ ପହଞ୍ଚି ଯାଇଛୁ ଆମ ସବୁ ପଡ଼ିଆ। ଦୁଇ ଜଣ ଅଛୁ, ଆଉ ପ୍ଲେୟାର କେହି ଆସିନାହାନ୍ତି। ଯଥାଶୀଘ୍ର ଆସିଯିବ, ଖେଳଟା ଷ୍ଟାର୍ଟ କରିଦେବା। ସେ ଭିତରେ ମୁଁ ଟିକେ ଶୋଇପଡ଼େ।